ଆଜି ସମ୍ବଲପୁର ସହରର ସେନପାର୍କ ଅଞ୍ଚଳରେ ଜବର ଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। ମହାନଗର ନିଗମ କାର୍ଯ୍ୟାଳୟ ପକ୍ଷରୁ ଏନଫୋର୍ସମେଣ୍ଟ ଅଫିସର ସୁଶାନ୍ତ ସାହୁଙ୍କ ନେତୃତ୍ୱରେ ସେନପାର୍କ ଅଞ୍ଚଳରେ ରାସ୍ତାକୁ ଦଖଲ କରି ନିର୍ମାଣ ହୋଇଥିବା ବେଆଇନ ଦୋକାନ ଗୁଡ଼ିକ ଭଙ୍ଗା ଯାଇ ଉଚ୍ଛେଦ କାର୍ଯ୍ୟ କରାଯାଇଛି। ସୂଚନା ଅନୁସାରେ, ଏହି ସେନପାର୍କ ଦେଇ ରାସ୍ତାକୁ ଦଖଲ କରି ବେଆଇନ ନିର୍ମାଣ ହୋଇଥିବାରୁ ପୀରବାବା ଛକରୁ ଜିଲ୍ଲା ସ୍କୁଲ ଛକ ଯିବାକୁ ଥିବା ରାସ୍ତାରେ ବିଭିନ୍ନ ସମୟରେ ଯାତାୟାତରେ ବାଧା ଦେଖା ଦେବା ସହ ସମସ୍ୟା ଉପୁଜୁଥିଲା। ଏନେଇ ମହାନଗର ନିଗମ କାର୍ଯ୍ୟାଳୟ ପକ୍ଷରୁ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଛି।
ଆଉ ଦୁଇଟା ଅଛି ସେ ଆରଟା। ମାଲ ମାରି ଦେଇଛେ।